ଅଧିନାୟକ ପଦ ଛାଡ଼ିବେ ହରମନପ୍ରିତ୍? ହଁ ଆଜ୍ଞା, ଏଭଳି କିଛି କଥା ଏବେ ଚର୍ଚ୍ଚାକୁ ଆସିଛି, ଯେତେବେଳେ ପୂର୍ବତନ କ୍ୟାପ୍ଟେନ୍ କିଛି କହିଛନ୍ତି ଏଭଳି। କାରଣ ହରମନପ୍ରୀତଙ୍କ ଅଧିନାୟକତ୍ୱରେ ଭାରତ ଜିତିଛି ବିଶ୍ୱକପ୍, ରଚିଛି ଇତିହାସ। ଆଉ ଏଭଳି କିଛି ପରିସ୍ଥିତିରେ ଆଇସିସି ଚେୟାରମ୍ୟାନ୍ ଜୟଶଙ୍କରଙ୍କଠୁ ସେ ଟ୍ରଫି ଗ୍ରହଣ କରି ପାଦ ମଧ୍ୟ ଛୁଇଁଛନ୍ତି। କିନ୍ତୁ ବର୍ତ୍ତମାନ ପୂର୍ବତନ ମହିଳା ଟିମ୍ ଅଧିନାୟକ ଶାନ୍ଥା ରଙ୍ଗାସ୍ୱାମୀ କହିଛନ୍ତି ଯେ ଏହା ହେଉଛି ଅଧିନାୟକ ପଦ ଛାଡ଼ିବା ପାଇଁ ହରମନପ୍ରୀତଙ୍କ ପାଇଁ ଉପଯୁକ୍ତ ସମୟ। ତାଙ୍କ ଜାଗାରେ ସ୍ମୃତି ମନ୍ଧାନା ଦଳର ନେତୃତ୍ୱ ନେଲେ ଖୁବ୍ ଭଲ ହେବ। ଶାନ୍ଥା କହିଛନ୍ତି ଯେ ଭବିଷ୍ୟତକୁ ଆଖି ଆଗରେ ରଖି ଦଳ କିଛି ବଡ଼ ନିଷ୍ପତ୍ତି ନେବା ଆବଶ୍ୟକ। 2029 ବିଶ୍ୱକପ୍ ପାଇଁ ଏବେଠୁ ପ୍ରସ୍ତୁତ ଆରମ୍ଭ କରାଯିବା ଆବଶ୍ୟକ। ହରମନପ୍ରୀତ ଜଣେ ଭଲ ଅଧିନାୟକ, ସେ ଭଲ ଫର୍ମରେ ଅଛନ୍ତି, ତାଙ୍କର ଫିଟନେସ୍ ମଧ୍ୟ ରହିଛି। ଆହୁରି କିଛି ବର୍ଷ ସେ ଆରାମରେ କ୍ରିକେଟ ଖେଳିପାରିବେ। ଅଧିନାୟକ ପଦ ଛାଡ଼ି ବ୍ୟାଟିଂ ଉପରେ ଏବେ ହରମନପ୍ରୀତ ଫୋକସ୍ ଦେବା ଜରୁରୀ ବୋଲି କହିଛନ୍ତି ରଙ୍ଗାସ୍ୱାମୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ମୃତି ଭାରତୀୟ ପାଇଁ ପରଫେକ୍ଟ ଅଧିନାୟକ ହୋଇପାରିବେ। ତାଙ୍କୁ ଏବେ 29 ବର୍ଷ ହୋଇଛି। ସବୁ ଫର୍ମାଟରେ ଦଳର ନେତୃତ୍ୱ ନେବା ପାଇଁ ସେ ଫିଟ୍। ଏପରିକି ସ୍ମୃତିଙ୍କ ପାଖରେ ଦଳର ନେତୃତ୍ୱ ନେବାକୁ ସମସ୍ତ ଗୁଣ ରହିଛି। ତେବେ ଆଗାମୀ କିଛି ବର୍ଷ ସେ ଏହି ଭାର ତୁଲାଇ ପାରିବେ। ଏହା ସହ ରୋହିତ ଶର୍ମାଙ୍କ କ୍ଷେତ୍ରରେ ମଧ୍ୟ ଚୟନକର୍ତ୍ତା ଏପରି ପଦକ୍ଷେପ ନେଇଥିବା ରଙ୍ଗାସ୍ୱାମୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।